ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆଜି ଗଡ଼ି ମାନେ ସେ ମୋ ମାମୁଁ ହିସାବରେ ହେବେ, ତ ଗଡ଼ିଆ ଆଜି ବୁଆ ହେଉଛି। ତ ଆମ ଗାଁର ଏଇଟା ଶେଷ ଗଡ଼ିଆ, ମୋ ମାମୁଁଙ୍କର ଏଇଟା ଶେଷ ଗଡ଼ିଆ। ଆଉ ତ କେଉଁଠି ନାହିଁ। ଖରା ଦିନ ଆସିଲା, ପୋଖରୀ ଫୋଖରୀ ନାଳ ଫାଳ କେନାଲ ପାଣି ଫାଣି କେଉଁଠି ନାହିଁ, କେବଳ ସେଇଠି ଗୋଟେ ଥିଲା। ତ ସେଠି ଦୁଇଟା ଲାଭ କ'ଣ ନା, ପ୍ରଥମେ ଗଡ଼ିଆଟା ବୁହା ହେଉଛି ମୁଗ ବିଲରେ, ଦେଖନ୍ତୁ ପାଣି ମଡ଼ା ହେଉଛି ମୁଗ ବିଲରେ ସେଇ ଗଡ଼ିଆରୁ। ତାପରେ ମାଛ ବି ପ୍ରବଳ ସାଙ୍ଗେ ଅଛନ୍ତି, ସିଙ୍ଗି ମାଗୁର କଉ ସବୁ ପଙ୍କୁଆ ମାଛ ତ ସବୁ ଅଛି। କ'ଣ ସିଏ ରୋଡ଼ ସାଇଡ଼୍ରେ ଗୋଟେ ଖୋଲି ଦେଇଥିଲେ, ମାନେ ଡୋଜରରେ ଗୋଟେ ମାଟି ଦରକାର ଥିଲା, ତ ସେ ଖୋଲି ଦେଇଥିଲେ। ତ ବିଶ୍ୱାସ କରିବେନି, ପ୍ରତିବର୍ଷ ଭଲ ମାଛ ବାହାରୁଛନ୍ତି। ନୂଆ ଖୋଳା ହେଇ 2-3 ବର୍ଷ ହେବ, କିନ୍ତୁ ଆର ବର୍ଷ ଭଲ ମାଛ ବାହାରିଥିଲା। ତିସରା ବର୍ଷ ପ୍ରଥମ ଦିନ ଖୋଳା ହେଇଥିଲା, ଭଲ ମାଛ ବାହାରିଥିଲା। ତ ଏବେ ଧରା ହେଉଛି ସାଙ୍ଗମାନେ, ମୁଁ ପହଞ୍ଚି ସାରିଲି। ଆଉ ଏ ଘରେ ସକାଳୁ ରନିଂ ଫନିଂ ସରିଲା ପରେ ପଢ଼ାପଢ଼ି କରୁଥିଲି, ପଢ଼ାପଢ଼ି ଖାଇ ପିଇ ଏଇ ଆଇଲି ସାଙ୍ଗମାନେ। ଦେଖିବା ମାଛ ଧରା ସାଙ୍ଗମାନେ ସବୁ ଦେଖିବା ପାଇଁ ମିଳେ ନା, ପୁରା ଭଲ ଜିନିଷ। ଯେ ଦେଖିବା କେତେ କ'ଣ ମାଛ ମାନେ ବାହାରୁଛନ୍ତି, କେତେ କ'ଣ ପାଣି ଫାଣି ବୁହା ବୁହି, କେତେ ବାଟ ଗଲାବେଳେ। ଚାଲନ୍ତୁ ଯିବା ଦେଖିବା। ହେଇ ପହଞ୍ଚିବ ସାଙ୍ଗମାନେ, ହେଇ ସେଇଠି ବା, ଚାଲନ୍ତୁ ଯିବା ଦେଖିବା। ଏ ସାଙ୍ଗ ଦେଖନ୍ତୁ, ଏଇ ବୁହା ଚାଲିଛି ପୁରା ନାଳ ଘରର ଗଡ଼ିଆଟା ମାମୁଁ ଖୋଳିଥିଲେ। ପଖାଳଟା ଖାଇଦେଲି ଟିକେ ପାଇଁ ଥଣ୍ଡା ହେଇଗଲା ବୋଧେ ସାଙ୍ଗେ ସାଙ୍ଗେ ଭିତରେ। ସୁଲସୁଲିଆ ପବନ ଯେଉଁ ଦେଉଛି ଦେଖନ୍ତୁ, କେଉଁଠି ଗୋଟେ ବାତ୍ୟା ହେଲା ଭଳିଆ। ସାଙ୍ଗ ବାଟ କେମିତିଆ ବାଟ, ମାନେ ପୁରା ବାଉଁଶ ପୋଲ। ଶୁଖିଗଲାଣି ଆଉ ପୁରା ଶୁଖିଲାଣି ଆଉ ପୁରା ଭାଇ। ଗୋଟେ ବିଲ, ମୁଗ ବିଲକୁ ପାଣି ମଡ଼ା ଚାଲିଛି ଆଉ। କଣ ଅଛନ୍ତି ଆ ଦେହରେ ଦେଖା ଜଣା ପଡୁନି। ଆହୁରି ଘଣ୍ଟାଏ ନା କଣ ଦାଦା? ଆଉ ଘଣ୍ଟାଏ ଆଉ ନାଇଁ, ଆଉ ଘଣ୍ଟାଏ ଲାଗିବ। ଭଲ ମାଛ ଦିଟା କିନ୍ତୁ ଅଛନ୍ତି। ବାବା କି ଗରମ ପବନ, ଗରମ ନାଇଁ, ଗରମ ପବନ ପୁରା। ଭଲ ଆଉ ବିଲ ମୁଗ କିଆରି ପାଣି ବି ମଡ଼ା। ଦେଖନ୍ତୁ କୋଉ ରେଟ୍ରେ ପୁରା। ସାଙ୍ଗମାନେ, ଯେଉଁ ପଡ଼ିଥିଲା ମୁଗ ଫୁଗ ମାନେ ପଡ଼ିଥିଲା, ଏ ବର୍ଷ ଟିକେ ବାଗ କାହିଁ ହେଉନି। ଦେଖନ୍ତୁ, ଏ ବର୍ଷ ସବୁ ମାଡ଼ ପ୍ରାୟ ହେଇଗଲା, ପ୍ରାୟ ସବୁ ମାଡ଼ ଖାଇଗଲା। ଦେଖନ୍ତୁ, ମାନେ ବାଗ ହେଇନି ଚକସାରେ ଏ ବର୍ଷ ମୁଗ ବି ବାଗ ହେଇନି। ପାଣି ବି ଟିକେ ମଡ଼ା ହେଲେ, ପାଣି ମଡ଼ା ହେଲେ ଭଲ ମନ୍ଦ ଉଠିବ ଟିକେ। ସେଠି ମାଛ ଧରା ହେବ। ପୁରା ନାଳ କରରେ ଗଡ଼ିଆ ଖୋଳା ହେଇଥିଲା। ଏ କଦଳୀ ଗଛ ବି ମାମୁଁ ପକେଇ ଦେଇଛନ୍ତି, କଦଳୀ ବି ପକେଇଛନ୍ତି, ଦୁଇ ପଇସା ତା ଦେହରେ ବି ଭଲ ମନ୍ଦ ଦୁଇ ପଇସା ପାଉଛନ୍ତି ସେ। କଦଳୀ କାନ୍ଦିଟା 400-500 ଟଙ୍କା ହେଲାଣି ପ୍ରାୟତଃ। ଭଲ ଯେତିକି କଦଳୀ ଗଛ ପକେଇଛନ୍ତି, ମାନେ ଏଇ କଦଳୀରେ ସେ ବହୁତ ପଇସା କମେଇ, 10-25 ହଜାର ଟଙ୍କା କମେଇ ସାରିଲେ କଦଳୀ। ଏପରେ ଲଗେଇବା ସିଜନ୍ ପରେ ଏରିଆ କଦଳୀ ପକେଇଛନ୍ତି ମାମୁଁଙ୍କ ନାଳ କରରେ। ନାଳ କରରେ ଗଭର୍ଣ୍ଣମେଣ୍ଟ ଜାଗା ପକେଇ ଦେଇଛନ୍ତି, ବିଲ ଏକର ବିଲ ତାଙ୍କର ତ ପକେଇ ଦେଇଛନ୍ତି। ଆଉ ପବନଟା ଥଣ୍ଡା ପବନ ଦେଉଛି, ଟିକେ ଶୀତ ଶୀତ ଲାଗୁଛି ଆଜି। ହଉ, ମାଛ ଧରା ହବ, ଆହୁରି ଘଣ୍ଟା ଲାଗିବ ଶୁଖିବା ପାଇଁ। ଦେଖାଯାଉ କେତେବେଳେ କ'ଣ ଶୁଖୁଛି, ଅପେକ୍ଷା କରିବା। ଆଉ ମାଛ ତ ଧରା ବହୁତ ମାନେ ଭଲ ଲାଗେ ଦେଖିବା ପାଇଁ। ଦେଖିବା କେତେ ଶୁଖୁଛି। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ, ମାନେ ଦେଖ ପୋଖରୀ ଶୁଖିନି, ଆଉ ଅଳ୍ପ ସମୟ ଲାଗିବ, ଆଉ ଅଧଘଣ୍ଟା ଭିତରେ। ତାହେଲେ ଦେଖନ୍ତୁ କେତେ ଲୋକ ଆସିଗଲେଣି। ମାଛ ଧରା ସାଙ୍ଗମାନେ ଅଲଗା ପ୍ରକାର, ମାନେ ଲୋକ ଯେମିତି ଖାଇବାକୁ ଭଲ ପାଆନ୍ତିନି, ଦେଖିବା ପାଇଁ ସାଙ୍ଗମାନେ ବହୁତ ଭଲ ପାଇଥାନ୍ତି। ଭଲ ଲାଗୁଛି, ଗଛ ଫଛ ପବନ ଫବନ ଦେଉଛି, ଭଲ ପରିବେଶଟା, ମାନେ ପୋଖରୀଟା ଅଛି ବଢ଼ିଆ, ନାଳ କରରେ ଖୋଳା ହେଇଥିଲା। ଦେଖନ୍ତୁ ଭଲ ମାଛ ଅଛନ୍ତି ପୁରା, ମାନେ ଚୁନା ମାଛ ବାହାରି, ବଡ଼ ମାଛ, ଭଲ ମାଛ ଅଛନ୍ତି। ବହୁତ ଖାଲ ବା, ଖାଲ ମାନେ ପ୍ରବଳ।
ଲୋକ, ଆମ ଗାଁ ଲୋକ ସାଙ୍ଗମାନେ ଶୋଇଲେଣି। କେମିତି ମାଛ ଧରା ହେବ, ଗଣ୍ଡା ନେଇକି ଯିବେ, ତରକାରୀ ଘରେ ରୋଷେଇ ହେବ। ସବୁ ରେଡ଼ି, ଭାରି ଖୁସି, ସମସ୍ତେ ଖୁସି ଅଛନ୍ତି। ମାଛ ପୁରା ହଲଚଲ। ମାଛ କେମିତି ଶୁଖିବ ଗଡ଼ିଆ, ଲୋକମାନେ ରେଡ଼ି ହେଇକି ଅଛନ୍ତି। ଏ ମାଛ ସବୁ ପାଇପରେ ଆସି ବିଲ ମଝିରେ। 1.5 କିଲୋ ମାଛ ବିଲରେ ଏଠି। ଗୋଟେ ମସୁରୀ ଫସୁରୀ ଦବା କଥା କ'ଣ ଗୋଟେ ତା ଆଗରେ ସବୁ ଚୁନା ମାଛ, ମାନେ 1.5 କିଲୋ ଏଠି ପଳାଇଲେଣି। ଏ ହାତରେ ଧରିଛନ୍ତି, ଏଇ ଧରିଛନ୍ତି, ମୁଠେ ଗୋଟଉଥିଲେ। ଯାହା ମସୁରୀ ଫସୁରୀ ଆଣିକି ବାନ୍ଧ, ନହେଲେ ସବୁ ପଳାଇ ବିଲରେ। ଭାଇ କଣ୍ଟିଆ ନା କ'ଣ? ଶୋଇବ ନା ବିଲୁଆ ଯାଉଛି ପୋଲ ଆଡ଼ୁ। କେତେ ମାଛ ଏତେ ପଳେଇ ଯାଇଥିଲେ ଆଉ।
ଆଉ କେତେ 10-15 ମିନିଟ୍ ଶୁଖିଯିବ କ'ଣ? ଆସୁ ଆସୁ।
ଫୋନ ଉଠଉନାହାନ୍ତି।
ପଳେଇବେ, କ'ଣ ଲାଭ ଅଛି?
ଦାଦା ଫୋନ ଉଠଉନାହାନ୍ତି।
କ'ଣ ଲାଭ ଅଛି?
ବିଲରେ ପଳେଇ ଯାଇଥିଲେ ମାଛ ବିଲ ଭିତରକୁ। କ'ଣ ଛାଟିଲେ? ଆଉ 5-10 ଲାଗିବ, କେତେ ସମୟ ଲାଗିବ? ଅଧଘଣ୍ଟା। କେତେ ଯେ ପାଣି ପୁରା ଥିଲା ଆଉ। ପ୍ରବଳ ଖାଲ ଏଟା।
ଆସ୍ତେ ପଶବେ।
ଆଉ ଶୁଣ, ଆଉ ଅଧଘଣ୍ଟା ଶୁଣ ନା, ଆଉ ଅଧଘଣ୍ଟା।
ଚାଲୁଛି କଳ।
ସେ ବଣୁଆ ଫୋନ ଉଠଉନି।
ଭଉଣୀକିଆ।
ଯାଇଛି ମସୁରୀ ପାଇଁ?
ନା ନା।
ଏ ନାଇଁ, ଯାଇଛି ଛାଡ଼ିକି।
5ଟା ମୁଁ ଆଣିଥିଲି, ନେଲା କିଏ?
ମାଛ ଯେତିକି ନୁହଁ, ଲୋକ ସେତିକି ଅଦା ହେଇସାରିଲେଣି। କୋଉଠି ବଡ଼ ବାଳିଆ କୋଉଠି ଥିଲା କହୁଥିଲୁ କହ? ସେ ଗୋଟାଏ ମାନେ ବଡ଼ ବାଳିଆ ଉପରେ ଲୋକଙ୍କର ବାକି ସମସ୍ତ ଆଗେ ସେ ଗୋଟାଏ ବାଳିଆ ଉପରେ। ପୁରା ଛୋଟିଆ ବାଲ୍ଟି ହେଇଛି, ବାଲ୍ଟି ଜାଗା ହବନି। ସେପଟେ ଯୋଉ ଚୁନା ମାଛ ବିଲିରେ ପଡ଼ିଥିଲା, ସେଠି ବଗ ସବୁ ଖାଇଲେଣି। ଯାହା ହଉ ଖାଆନ୍ତୁ ବଗଗୁରା, ସେମାନେ ଏଠି ବାଛିକି ଖାଆନ୍ତୁ ଚୁନା ମାଛ। ମାଛ ଯେତିକି ନୁହଁ, ଲୋକ ସେତିକି। ଓ ମୁନା ନା, ଲୋକ ପୁରା ଗଦା ହେଲେଣି ରେଟ୍ରେ। ବିଲ ବିଲ ଲୋକ ଆଇଲେଣି ସବୁ। ଶେଷ ଗଡ଼ିଆ ଗାଁର, ଇଏ ଆଉ ଲୋକ ଛାଡ଼ିବେ ତାକୁ। ଏ ମୁନା ନା, ଏ ଗୁରୁଟା ବଡ଼ ବାଳିଆ ଅଛି, ଆସ ତମେ ଆଇଲେ ଠିକ ହବ। ଶୁଖିଯିବ, ଅଧଘଣ୍ଟା ଲାଗି ଶୁଖିବ।
ଏତେ ଖୋଳା ହେଇଥିଲା ଗଡ଼ିଆଟା ଏ ବର୍ଷ।
ମଝିରେ ତୁ ପତା।
ଲୋକ ବିଶ୍ୱାସ କର, ଏତେ ଲୋକ, ଗାଁର ଅଧା ଲୋକ ଆସି ଏଇଠି। ଆଉ ଯେତିକି ମାଛ ନୁହଁ, ଲୋକ ସେତିକି। ଏତେ ଲୋକ, ଗାଁର ଅଧା ଲୋକ ଆସି ଏଇଠି। ଏଇ ଆଉ ଲୋକ ଆସୁଛନ୍ତି, ଦେଖୁନାହାନ୍ତି କେତେ ଲୋକ। ଗାଁର ଅଧା ଲୋକ ଆସି ଏଠି ପହଞ୍ଚିସାରିଲେଣି। ପୁରା ରେକର୍ଡ।
ଭାଙ୍ଗିଲା କିଏ?
ଏଇ ଗଡ଼ିଆ ମାଲିକ।
ହଁ।
ଗଡ଼ିଆ ମାଲିକ।
ମାମୁଁ ବା।
ଏଇ ବଟିଆ ଭାଇ।
ଓ ଭାଇ, ଲୋକ ଛୁଟି ପୁରା ସୁଅ ଛୁଟିଲେଣି। କୋଇ କି ଗଡ଼ିଆ ଗୁରୁ, ଲୋକ ଦେଖୁଛ ତ ଲୋକ। ହଁ, ଆସ ଆସ, ସଇଲାଣି। ପଲିଥିନ ଆଣ, ମାଛ ନିଅ।
ରୋହି ଧରି ପକେଟରେ ପୁରେଇଦେଲା।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ, ଲେଟ୍ କର, ଆରମ୍ଭ କର। ଏଟା ବାଳିଆଟା ଅଛି, 2.5 କିଲୋମିଟର ହବ। ବାସ୍ ବାସ୍, ଆଉ ଲେଟ୍ କରନା, ଜଲ୍ଦି ଜଲ୍ଦି। ଆଉ ମାନେ ଆଉ ଜଲ୍ଦି ଯେମିତି ବୁଆ ହବ, ମାଛଟେ ଧରା ହବ, ସେ ଟେନସନ୍ ଦେଖିବା ପାଇଁ। ବଡ଼ ବଡ଼ ମାଛ ଭର୍ତ୍ତି ହେଇଛନ୍ତି ପୁରା। ଫୋନ୍ ତ ମୁଁ ଛଅ ଥର କଲି, ତମେ ଉଠିବା ନା ଧରୁନା। ମୁଁ ଛଅ ଥର ଲଗେଇ ତମ ଫୋନ୍ ମସୁରୀ ପାଇଁ, ଦେଖୁନା।
ଭାଇବ୍ରେସନ ଅଛି।
ଛଅ ଥର ଫୋନ୍ ତମେ ନେଇକି ଆସିବ ମସୁରୀ। ଆର ବର୍ଷ ମାଛ କାହିଁ?
ଆର ବର୍ଷ ଆଜ୍ଞା ମାଛ।
ଆର ବର୍ଷ ମାଛ।
ଏଠି ସିନା ପାଣି ଭରସା ନା।
ଚୁନା ମାଛ ଅଧା ଅଛି ବିଲରେ ପଳେଇଲା, ଅଧା ଗଲା, ନଷ୍ଟ ନାହିଁ ଯେ ବଗ ଖାଉଛନ୍ତି। ମାନେ ପ୍ରବଳ ମାଛ ବା, ବୁଝିଲ? ଦିନରେ ଅଧା ମାଛ ପଳେଇଲେ। ପ୍ରଥମେ ଜାଲ ଫାଲ ଦବା କଥା। ବାବା, କି ମାଛ ନବୁ?
ଆଉ ଗୋଟେ ଲମ୍ବା ପାଇପଟା।
ବାବା, କି ମାଛ ନବୁ କହ?
ସେଇଟା ସେଇ ଛୋଟ ଭାଙ୍ଗି ଯାଇଥିଲା ବା, ମୁଁ କହିଲି ବାହାରେ ପଡ଼ିଲେ କିଏ ନେଇଯିବ, ମୁଁ ସେଇଆ ଗଡ଼ିଆ।
ମାଛ ବିକ୍ରି ହବ?
ଆର ବର୍ଷ ଏତେବେଳକୁ ମାନେ ବାଳିଆ ହୁଲୁସ୍ତୁଲୁ କଲେଣି।
ବାଳିଆ ବିକିବ?
ଆର ବର୍ଷ ଏତେବେଳକୁ ଏତିକି ପାଣିରେ ବାଳିଆ ହୁଲୁସ୍ତୁଲୁ
ବାଳିଆ ବିକିବ ବଡ଼ ନା? ବାଳିଆ ବିକିବ? ହଁ, ବଡ଼ ମାଛ ବିକିବ?
ବିକ୍ରି ମାନେ ହବ କଣ?
ହଁ। ସମସ୍ତେ ମାଛ କିଣିବେ, ମାଛ କାହିଁ? ସମସ୍ତେ ମାଛ ନେବେ, ଦି ଦିଟା ମାଛ ନେଲେ ସଇଲା ମାଛ ଆଉ। ଓ ହେଇବା, ଏ ବଡ଼ ବାଳିଆଟା ହେଇ ଏଇଠି। ଇରେ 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 ଇରେ, ହେଇ ବାଳିଆ ହେଇ ଭାଇ, ଭାଇ ପହଁରୁଛି ପୁରା। ଦି ତିନିଟା ଖଣ୍ଡେ ଅଛନ୍ତି ବୋଧେ ଆଉ। ହଁ, ଏ ବର୍ଷ ନାହାନ୍ତି, ଆର ବର୍ଷ 40ଟା। ଏ ଭାଇ, ଏଇ ପୁରା ହୁଲୁସ୍ତୁଲୁ କଲେ, ହୁଲୁସ୍ତୁଲୁ, ପୁରା ହୁଲୁସ୍ତୁଲୁ ମାଛ। ବାବା, ଗୋଟେ ବାଳିଆ ନେଇଯା। ଚୁନା, ହଁ, ଚୁନା ବାଳିଆ ନବୁ ନା ନବୁ? ଏଇ ବାଳିଆ ନବ ସେ।
ଏ ବାଳିଆ ଓ ହେଇରେ ହେଇରେ ହେଇରେ, ଧର ଧର ଧର, ପାଖକୁ ଆଇଲା। ଏ ହେଇ ହେଇ, ଧର ଧର ଧର। ପୁରା ହୁଲୁସ୍ତୁଲୁ ମାଛ ପୁରା। ପାଣି କଣ ହେଇ ଭାସିଲେ। ସୋନୁ କେତେଟା ଏବେ?
ଆଉ ଟିକେ ଭଲ ସାଇଜ କରିଦଉ, ଆଉ ଟିକେ ସାଇଜ କରିଦଉ।
3-4 ଟା ଆସୁଛନ୍ତି ମାତ୍ର।
ଚୁନା ମାଛ ଗୁଡ଼ା ଆଗ ଧର।
ସେଇଠି ଗୋଟେଇ ଦିଅ, ସେଇଠି ଗୋଟେଇ ଦିଅ।
ଚୁନା ଛାଣିଲା ବେଳକୁ ପାଣି ଆଉ ଟାଣିବନି, ଆଉ ଥରେ ଖଣ୍ଡେ ଚଲେଇ ଦିଅ।
ଆଉ ଥରେ ଖଣ୍ଡେ।
ଆଉ ଖଣ୍ଡେ ଥରେ ଚଲେଇ ଦିଅ।
ଆଉ ଚାଲିବନି।
ନାଇଁ, ଚାଲିବନି, ମନା କର, ପାଣି ଚାଲି ହେଇଯାଉଛି।
ହଁ।
ସେ ଯୋଉ ହାଣ୍ଡି ନେଇ ବାବୁ ଦେଇଦେଲୁ ତଳକୁ।
ହାଣ୍ଡି କାଇଁ ଭାଇ? ହାଣ୍ଡି ସେଠି ଥୁଆ ହେଇଛି ହାଣ୍ଡି।
ଦି ଫାଳ କରିଦିଅ ମଝିରୁ।
ବାବା, ହାଣ୍ଡି ଦେଇଦେଲୁ।
ଏପଟ ସେପଟକୁ ବୋଇ ଦିଅ, ସେପଟ ଏପଟକୁ ବୋଇ ଦିଅ।
କେମିତି ବୋଇବୁ?
ମଝିରେ ବା ଆର ବର୍ଷ ବନ୍ଦ କରିନଥିଲ?
ନାଇଁ, ବନ୍ଦ ହେଇନଥିଲା ସେମିତି।
ଅଳ୍ପ ପାଣି ହେଇଯାଇଛି, ହେଇଯିବ ବନ୍ଧ। କେତିକି ପାଣି?
ବାବା, ହାଣ୍ଡି ଦେଇଦେ, ବାବା ଦେଇଦେ ହାଣ୍ଡି।
ମୁଁ ଉଠି ପାରୁନି, ଦେଇଦିଅ।
ପ୍ରବଳ ପଙ୍କ, ଆଣ୍ଠୁଏ ପଙ୍କ ଦେଖୁନା, ପ୍ରବଳ ପଙ୍କ।
ବୁଝିପାରୁଛ? ତାପରେ ଫୁଟବଲଟା ଘୁଞ୍ଚେଇ ଦେବା। ସେଠି ବସୁନୁ।
ଆର ବର୍ଷ ବାଗିଆ ମାଛ ନା।
ଆରଥର ଭାକୁର କାହିଁ ଦେଖା
ଆର ବର୍ଷ ବାଳ ଏତେବେଳକୁ ଟ୍ରେ ଫୁଲ ହେଇସାରନ୍ତାଣି ଚୁନା ମାଛରେ।
ଆର ବର୍ଷ ମାଛ ନାହାନ୍ତି।
ଚୁନା ଗୁଡ଼ା ଆଗ ଛାଣି ପକାଇବେ।
ବନ୍ଧେଇ ଦିଅ ଆଗେ। ଏ ବଡ ବାଳିଆ ଧରା ପଡ଼ିଲା ଏତେବେଳେ। ଓ ହେଇବା, ସେ ହିଁ ପୁରା ହଲଚଲ କରୁଥିଲା ମଇଦାନ, ଆଉ ହାଣ୍ଡିରେ ପଶିବ ନା, ଆଉ ହେଇ ହାଣ୍ଡିରେ ପଶିଲା। ସେଇ ଜାଣିକି ହଇଚଇ କରୁଥିଲା ଗଡ଼ିଆକୁ।
ଆରେ ସୁକାନ୍ତ, ଡେକ୍ଚିଟା ତୋ ପାଖକୁ ନଉନୁ। ଚୁନା ସେ
ଚୁନା ତ ପ୍ରବଳ ଅଛନ୍ତି ତା ଭିତରେ।
ବାଲ୍ଟିରେ ଚୁନା ରଖ, ନହେଲେ ଟ୍ରେରେ ରଖୁନା।
ଚୁନା ପୁରା ହୁଲୁସ୍ତୁଲୁ ବା।
ଚୁନା ଗୁଡ଼ା ଟ୍ରେରେ ପୁରେଇ ଦିଅ।
ଉପରେ ଝାଡ଼ିଦବୁ କି ନେଇ?
ନା, ସେଇଠି ବାଲ୍ଟି ଟ୍ରେରେ ଝାଡ଼ି ଦଉନା, ସେ ଟ୍ରେରେ ଝାଡ଼ି ଦେ।
ସେଇଠି ଉପରେ ବାଛି ଦଉନା, ବାଛି ଦଉନୁ।
ସେ ବଗଙ୍କର ଭଲ ବିଲେ ଯେ ଚୁନା ମାଛ ପଡିଥିଲା, ଯାଇଥିଲା ସେ ମାନେ ପାଇପରେ ସବୁ ଖାଉଛନ୍ତି ସେଠି।
ସେ ମଶାରେ ଥାଉ ତ ଭଲ ହେଇକି ସବୁ ମାଛ।
ପୁଣି ଆଉ ଛାଣିବନି, ଆହୁରି ମସୁରୀ ଟାଣିବନି, ଚୁନା ମଛୁରୀ ଧରିବନି କି ଚୁନା ଗୁଡ଼ା?
ଆଉ ତାହେଲେ ସେ ଦଉନା।
ଆହୁରି ବଡ ବାଳିଆ ଅଛନ୍ତି। ଆଉ ଥରେ ମଲା ପୁରା ଶୁଖିଯିବ, ବୁଝିଲ?
ଚାଲିବ ଆଉ।
ପୁରା କଙ୍କଡ଼ା ପୁରା ହୁଲୁସ୍ତୁଲୁ କଲେଣି ସେଠି। ଆଉ ଗୋଟେ ବାଳିଆ ସେଠି ପହଞ୍ଚି। ଧର ସୁକାନ୍ତ, ଧରିଦିଅ। ଆଉ ଗୋଟେ ବାଳିଆ ଆଇଲା। ବାବା, ତୁ ବାଳିଆ ନବୁ? ବାବା, ବାଳିଆ ନବୁ? ଏଇ ଆଉ ଗୋଟେ ବାଳିଆ। ସେ ପଳେଇଲା ନା କଣ? ସେ ପଳେଇଲା ନା କଣ? ସେ ପଳେଇଲା ବୋଧେ ସିଆଡ଼କୁ।
ସେଇ ଉପରଟା ହରିଦେଲେ ବୁଝିଲୁ।
ତାକୁ
ସେ କଣ ନବୁ? ବାଳିଆ ନବୁ ତୁ? କଣ ନବୁ କହ? କଣ ବାଳିଆ ନବୁ ନା କଣ? ହେ ସତରେ ଫିଚକା କଣ ତୁ ସେ କହୁନୁ। ଆଉ ସିଏ ଦେବେ ନେବେ, ସିଏ 5 ଜଣ ନେବେ ବାଳିଆ, 5 6ଟା ବାଳିଆ। ତୁ ନବୁ କି ଗୋଟେ? କହ, ନବୁ ଯଦି କହ। ଆଉ କଣ କହିଦଉନୁ ଆଗୁଆ ସେଠି।
ବାଳିଆ ଏଠି କଣ ବିକ୍ରି ହଉଛି? ଦଣ୍ଡି ବାଲା ଆମେ ବା।
ହଁ, ପଚାର ସେ ତାଙ୍କୁ, ସେ ପେମେଣ୍ଟ ସେଠି କର, ସେଠି ପଚାର ନହେଲେ।
ଜାଣିଲୁ, ଏଇଆକୁ ଆଗେ ଧରିଦେ, ଏଇଠୁ ବନ୍ଧେଇକି
ସବୁ ବାଳିଆ ପାଟି, ଅଲଗା ମାଛ କିଏ ପଚାରୁନାହାନ୍ତି, ଖାଲି ବାଳିଆ। ବାବା ଏକା ଯା ଚୁନା ନବ।
କରାଣ୍ଡି ବଣୁଆର।
ତିନି ଆଖିଆ ସୋନୁର। ଆଉ କାଁଳିଆ ପାଗ ଗଲାଣି ଏମିତି।
ବର୍ଷା ହେଇପାରେ।
ବର୍ଷା ହବ।
ଜାଗରକୁ ବର୍ଷା ହେଇପାରେ, ଜାଗର ପୂର୍ବରୁ ହେଇପାରେ।
ପବନ ଯୋଉଠି ବାଡଉଛି ଶୀତୁଆ ପବନ।
ପେଲି ନେଇଗଲା।
ଏ ଗୋଟା ଏଇଠି ବାଳିଆ ଭିତରେ ପଇଛି।
ଆଉ ଟିକେ ପାଣି ବୋହି ଦଉନା ସୁକାନ୍ତ ଭାଇ, ଆଉ ଟିକେ ପାଣି ବୋହି ଦିଅ।
ଇଏ ଆଣିଥାନ୍ତ ଯୋଉ ଛୋଟ ପାଚିଆ, ଯୋଉ ଜାଲି ଭଳିଆ। କଣ ନା ଗାଡି ଆଣିଛ?
ଭଲ ଟିକେ ମାରିଦେ।
ଆଉ କେତେ ବାଲ୍ଟି ପାଣି ହବ? 10-12 ବାଲ୍ଟି ପାଣି ହବ ଆଉ।
ପଟା ପୁରା ଛାଣି ହବ।
ଚୁନା ପ୍ରବଳ।
ଚୁନା
ଯାଉନା ନା, ଏଠି ଜଗି ଥାକି ମାଛ।
ବଡ ମାଛ ହାରାନ ଚାଲ କରିଦବ।
ମୁଣ୍ଡରେ ହାତ ଦେଇ କଣ ବଇଛନ୍ତି ସେଠି? ମୁଣ୍ଡରେ ହାତ ଦେଇ ମାମୁଁ ବଇଛନ୍ତି।
କିଏ ସେ?
ବଣୁ ବାବୁ ମୁଣ୍ଡରେ ହାତ ଦେଇ ବଇଛନ୍ତି।
ତା ମାଇ।
ତ ପାଖରେ ମାଲିକ ମୁଣ୍ଡରେ ହାତ ଦେଇ କଣ ସେଠି ବଇଛନ୍ତି? ଟେନସନ ସେ ପୁରା ମୁଣ୍ଡରେ ହାତ ଦେଇ ସେଠି ଗଡ଼ିଲେଣି କାନ୍ଦି। ସେ ଜଣା ପଡେ ବାଳିଆ ଦେଖନ୍ତୁ, ସେ ଜଣା ପଡେ ଗଡ଼ିଆ ମାନେ ହାଣ୍ଡି ବି ତ ଅନାଉନି ବାଳିଆଟା। କଣ କହିଲ?
କାନା ଅଛି।
କାନା କାଇଁ? ସିଏ ଗଲା ସାଙ୍ଗ ହେଇକି ସିଏ କଣ?
ଓହୋ, ମଣ୍ଟି କଣ ବଣ୍ଟି ହେଇକିରି ଗଲେ।
ବଣ ହାତେ ପଠେଇ ଦଉନା।
ଆଉ ମତେ 10 ଟଙ୍କାରେ ଦିଅ।
ତମେ ଏଠୁ ଉପର ନେଇଗଲେ ତାର ବିକିବ ଆଉ ଧୋଇ ଦେଇକି ଆଉ ଉପରେ ପାଣି ନାହିଁ ନାଇଁ। ଆମେ ଏଥିରୁ ଏଇଟା ଗୋଟେ ଦେଲେ ଆମର ସୁବିଧା।
କିନ୍ତୁ ବଇନି, କିନ୍ତୁ ମୁନା ନା କରିବ। ବଇନି ତୁ କରିବୁ। ହଁ, ତୁ କଣ ଚୁନା ନବୁ ନା ବଡ଼ ମାଛ କଣ ନବୁ? ବାଳା ନବୁ ଆଉ କଣ? ହଁ, ତୋ ଭଳିଆ ଲୋକ ଚୁନା ଖାଇବ, ପାଗଳ ନା କଣ? ଗୋଟା ଇଜ୍ଜତ ରହିବ ତ ପଞ୍ଚାୟତରେ। ବାଳିଆ ନେଇଯା ଗୋଟା, ସେଇ ଯୋଉ ନାଇଁ ହାଣ୍ଡିରେ ଗୋଟା ପଇଛି, ନେଇଯା 2 କିଲୋ।
ପାଚିଆ ନେଇଥିଲେ କିଛି ନାହିଁ ବା, ଆରାମରେ ଗୋଟେ
ମାଛ ଉପରକୁ ଆଇଲେ ନେବେ ଲୋକ ଆଉ। ଚୁନା ଗୁରା ଖାଲି ବା ତା ଦେହରେ ଚୁନା, ତା ଦେହରେ ଚୁନା। ବଡ଼ ମାଛ ଏଇ ହାଣ୍ଡିରେ ପଇଛନ୍ତି, ଆଉ ଧରା ହେଇନି, ବାକି ଧରା ହବ ଆଉ।
ଯାହା ଖାଲି ଚିଲଉଛି ଚିଲା।
ତୁ ସିନା ବଡ଼ ମାଛ ନବୁ, ଯୋଉ ଚୁନା ଯୋଉମାନେ ନେବେ ସେମାନେ ନେବେନି? ଯୋଉ ଚୁନା ନେବେ ବସୁଛନ୍ତି ଚୁନା ପାଇଁ। ଆଇଲା ଉପରକୁ ବାବା ସେତେବେଳେ ବହି ଚୁନା ଚୁନା ହଉଥିଲା ସେତେବେଳୁ, ସେ ଚୁନା ନବ। ହଁ, ସେ ତଳୁ ବାବା, ବାବା, ବାବା ତଳୁ, ବାବା ତଳୁ ନେଇଯା। ହଁ, ସେଠି ବହୁତ ଲୋକ ନା ପଡ଼ିବ। ହଁ, ସେଇଠି ତଳୁ ନେଇଯା।
ସେ ବଣ ବାଛି ଦେବି।
ହଁ, ସେଇଠି ମୁଁ ବାବା ସେଇଠି। ହଁ।
ଆଉ କଣ କରିବ? ସେ ପାଣି ପାଇପ୍ ନେଇଆ, ପାଇପ୍ ନେଇଆ, ଏଇଠି ପକେଇଦବ। ପାଇପ୍ ନେଇଆ, ପକେଇଦବ।
ନ ଧୁଆ ହେଲେ କଣ ହବ କି? କଣ ବଣା ଏଇଠି ଆସୁନା।
ଭଲ ଚୁନା, ବଢିଆ ଚୁନା ମାଛ।
ନା ସେମିତି ବିକିଦବ କି ଗଡ଼େଇ ସେମିତି ଦେଇଦବ?
ଏ ଛୋଟ ଏତେ ଏ ଚୁନା ନୁହଁ, ପୁରା ସାଇଜ ଚୁନା ନୁହଁ ବାବା ଭାଇ, ମାନେ ଏ ଚୁନା ଜଣେ ନବା ପସନ୍ଦ କରିବ।
ତାକୁ ଖୋଲିବ କଣ ପାଣିଆ ଚଲେଇବ। ତୁ ସେଇ ପାଇପଟା ମୁହଁଟା ନେଇଆ। ସେ ମୁହଁଟା ନେଇ ଆଇଲୁ, ସେ ମୁହଁଟା ନେଇ।
ସେ ମୁହଁଟା ଟେକି ଆଇଲ ଏଇଠି। ଏଇଠି ଟେକି ନେ କଣ ନା ମୁଁ କାଦୁଅ ହାତ ହେଇକି ନେ।
ଏ ମୁନା ନା ନେଇ ଟିକେ। ମୁନା ନେଇ ଆସ, ମୁନା ନେଇ ଆସ, ମୁଁ ଆସୁ ନେଇ ଆସ।
ସେଇ ପାଇପ୍ ଟେକି ଆଣିବ। ପୁଣି ଏଠି ଧରିବାକୁ ପଡ଼ିବ ନା ନାଇଁ? ପାଣି ଜଣେ ଓଜାରିଲେ ଏଠି ଇଏ କରିବ ନା ନାଇଁ?
ଏ କାଦୁଅ ପକେଇବ ନା, ସେ ମଟର ଚାଲିବ। ହଁ ଭାଇ, ଚୁନା ଦେଖୁଛୁ ତ, ସାଇଜ ଚୁନା ପୁରା। ଧୋଇଦେଲେ ଦେଖା ହେଇଥାନ୍ତା ମାଛଟା, ଦେଖା ହବନି, ପଙ୍କ ମିଶିଛି। ଭଲ ଚୁନା ଯେତେ ଛୋଟ ଛୋଟ। ଚୁନା ମାନେ ସାଇଜ ଚୁନା, ଛୋଟ ଛୋଟ ଚୁନା ନୁହଁ, ଭଲ ଭଲ ଚୁନା ଦେଖୁନା, ଭଲ ଚୁନା। ଆଉ କଣ ଅଳ୍ପ ଦିନ ରହିଲେ ଆଉ।
ଆଉ ଏତେ ନାହାନ୍ତି। ତମେ ନବନି ଗୋଟେ? ଯାଉନ ଆଣିବ ମାଛ, ଭଲ ମାଛ, ବଡ଼ ବଡ଼ ଚୁନା, ଭଲ ଚୁନା। ଏତେ ମାନେ ଇଏ ଛୋଟ ଛୋଟ ଏତେ ଅଳିଆ ନୁହଁ, ଭଲ ମାଛ।
ବଟା ନାହିଁ ବା।
କଣ ଦେଖିକି ଆଣିଥିଲ ନା ନାଇଁ? ଖାଲି କିଲୋ ବାଲା ଆଣିଛ ନା କ'ଣ?
ବଟା ଆସିଥିଲା କହୁଛି ଅଧ କିଲିଆ।
ଆଉ ବଟା ନାହିଁ, ଆଉ କ'ଣ ଏଠି ଓଜନ ହବ? ବଟା କଣ ନାହିଁ, ମିଳୁନି।
ମେନ୍ ମାଛକୁ ଏଣ୍ଡିଂ।
ମାଛ କଣ, ମାଛ ସରିଗଲା। ଆଉ କଣ ମାଛ? ପାଞ୍ଚ ଛଅଟା ବାଳିଆ ବାହାରିଲା। ଆଉ କଣ ସେଠି ଏଇ ଚୁନା ମାଛ ବଛା ଚାଲିଛି, ଆଉ ମାଛ କାହାନ୍ତି? ସାଙ୍ଗମାନେ ଦେଖିଲେ, ମାଛ ଧରା ଏମିତି ଚାଲିଥିଲା। ଯାହା ପୁରା ବହୁତ ଦିନ ପରେ ପୁରା ମାଛ ଧରା ଦେଖିବା ପାଇଁ ମିଳିଲା। ଯାହା ସେ ମାମୁଁଙ୍କର ଆଉ ପାଣି ଫାଣି କିଛି ନାହିଁ, ଗଡ଼ିଆ ପୁରା ଶୁଖିଗଲା। ଆଉ ବଡ଼ ମାଛ ଦୁଇଟା ଖଣ୍ଡେ ବାଳିଆ ଫାଳିଆ ଅଛନ୍ତି, ଚୁନା ପ୍ରବଳ। ଆଉ ବାଳିଆ ସେ 7ଟା ଖଣ୍ଡେ ବାହାରିଲା, ଆଉ ଚୁନା ଯାହା ପ୍ରାୟ ବାହାରିଲା। ଆଉ ଚୁନା 3-4 କେଜି ହେବ। ସାଙ୍ଗମାନେ ଯାଉ ଯିବି, କିଛି ଖାଇନି ବି। ଆଉ ଅଳ୍ପ ଦିଟା ପଖାଳ ଖାଇକି ଯାଇଥିଲି, ତ ଭୋକ ସାଙ୍ଗମାନେ ହେଲାଣି। ଆଉ କ'ଣ ଟିକେ ଖାଇଦେଇ ପୁଣି ପଢ଼ାପଢ଼ି ସାଙ୍ଗମାନେ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି ଲାଗିଲା? ପାଠ ପଢ଼ା ସହିତ ଏମିତି ଭିଡ଼ିଓ ବି ମଝିରେ ମଝିରେ ଆସିବା କଥା, ଆଇଲେ ଟିକେ ଭଲ ଲାଗିବ ଆପଣମାନେ ନିଶ୍ଚିନ୍ତ। ଖାଲି ପାଠ ପଢ଼ିଲେ ତ ଭଲ ଲାଗିବନି, ଏଇଭଳିଆ ମଝିରେ ମଝିରେ ଯାହା ପୂଜା ପର୍ବ, ଗାଁର ଗାଁ ଚାଲିଚଳଣି, ମାଛ ଫାଛ ଟିକେ ଆସିଲେ ସାଙ୍ଗମାନେ ଦେଖିବା ପାଇଁ ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ଆପଣ ଏମିତି ଭିଡ଼ିଓ ଭଲ ଲାଗୁଛି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ, କାରଣ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଆଉ ଆପଣମାନେ କମେଣ୍ଟ ବି ଲେଖିବେ କେମିତି ଭିଡ଼ିଓ ଲାଗିଲା ସାଙ୍ଗମାନେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।